ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବାଇପାସ୍ ଛକ ନିକଟରେ ଜଣେ ମାନସିକ ଅନଗ୍ରସର ବ୍ୟକ୍ତିଙ୍କ ଉପରେ କେହି ମାଟି ଘୋଡ଼ାଇ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଆଜି ସକାଳେ ପୋଲିସ ପହଞ୍ଚି ମାଟି ଖୋଳି ମୃତଦେହ ଉଦ୍ଧାର କରିଛି। ମାନସିକ ଅନଗ୍ରସର ବ୍ୟକ୍ତି ଜଣକ ସେଠାରେ କିଛି ଦିନ ହେଲା ଗୋଟେ ଗଛ ମୂଳରେ ରହୁଥିଲେ। ସେଇଠାରେ ସେ ରାତିରେ ଶୋଉଥିଲେ। 2 ଦିନ ପୂର୍ବେ ସେ ଶୋଇଥିବା ସମୟରେ କେହି ଗାଡ଼ି ଚାପି ଦେଇଥିଲା। ତାପରେ ମୃତଦେହ ଉପରେ ପ୍ରାୟ 2 ଟ୍ରିପ୍ ମାଟି ଘୋଡ଼ାଇ ଦେଇଥିବା ସନ୍ଦେହ କରୁଛି ପୋଲିସ। ତେବେ କିଏ ଏଭଳି କାଣ୍ଡ କରିଛି ତାର ତଦନ୍ତ କରୁଛି ପୋଲିସ। ମାଟି ଖୋଳି ମୃତଦେହକୁ ଉଦ୍ଧାର କରାଯାଇଛି ପୋଲିସ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭିକାରୀ, ଅଧିକ ସୂଚନା ଏନେଇ ଆପଣଙ୍କଠୁ।
ନିଶ୍ଚିତ ଭାବେ ଆମେ ଯଦି କହିବା ଯେ ପାଲଲହଡାର ବାଇପାସ ଛକ ନିକଟରୁ ଆଜି ପ୍ରାୟ 2 ଟ୍ରିପ୍ ମାଟି ଘୋଡେଇଥିବା ଅବସ୍ଥାରେ ଯେତେବେଳେ ଗନ୍ଧ ହେଲା, ମୁଁ କିଛି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଲେ। ପୋଲିସ ପହଞ୍ଚିକି ସେ ମାଟି ଭିତରୁ ଗୋଟେ ମୃତଦେହ ଉଦ୍ଧାର କରିଛି। ତେବେ ସେ ମୃତଦେହଟା ଜଣେ ମାନସିକ ଅନଗ୍ରସର ବ୍ୟକ୍ତି, ଯିଏକି ଦୀର୍ଘ ଦିନ ହେଲା ସେ ଅଞ୍ଚଳରେ ବୁଲୁଥିଲେ ଏବଂ ରାତି ହେଲେ ସେ ଜାଗାରେ ସେ ଶୋଉଥିଲେ। 2 ଦିନ ପୂର୍ବରୁ ହଠାତ୍ ରାତିରେ ସେ ଶୋଇଥିବା ଅବସ୍ଥାରେ କେହି ମାଟି ଘୋଡେଇ ଦେଇଥିଲା। ତେବେ କିଛି ସନ୍ଦେହ କରାଯାଉଛି ଯେ କୌଣସି ଗାଡି ହୁଏତ ଚାପି ଦେଇଥାଇପାରେ ଏବଂ ତାପରେ ମାଟି ଘୋଡେଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିନି, ପୋଲିସ ତଦନ୍ତ କରୁଛି। ତେବେ କିଏ ମାଟି ପକେଇଲା ଏବଂ କେଉଁ ଅବସ୍ଥାରେ କାହାର ସେ ଜାଗା, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନି। ପୋଲିସ ଏ ବିଷୟରେ ତଦନ୍ତ କରୁଛି। ତେବେ ସେ ଯାହା ହଉ, ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ଶୋଇଥିବା ଅବସ୍ଥାରେ ତା ଉପରେ ମାଟି ଘୋଡେଇ ଦିଆହେଇଥିଲା ଏବଂ ମାଟି ଭିତରେ ତାଙ୍କର ମୃତ୍ୟୁ ହେଇଥିଲା। ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ତଦନ୍ତ କରୁଛି। ବନ୍ଧୁ,
ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି, କେଉଁ ପରିସ୍ଥିତିରେ ଏମିତି ଏକ ଅଭାବନୀୟ ଘଟଣା ଘଟିଲା। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ଟ୍ରକକୁ ଧକ୍କା ଦେଲା ବସ୍, 33 ଜଣ ଦାଦନ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। 6 ଜଣଙ୍କ ଅବସ୍ଥା ଅତି ଗୁରୁତର ଅଛି। ସମସ୍ତ ଆହତଙ୍କୁ ଶ୍ରୀକାକୁଲମ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ାଠାରୁ ତାମିଲନାଡୁ ଦାଦନ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଭୀମାଭରମର ନିକଟରେ ଥିବା ଜାତୀୟ ରାଜପଥ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ସମସ୍ତ ଗୁରୁତର ଏବେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସମସ୍ତ ଶ୍ରମିକ ଓଡ଼ିଶାର ବୋଲି ଜଣାପଡ଼ିଛି। ସେପଟେ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ସୋମୁ ଭେରାଜୁ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସହାୟତା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।